ନମସ୍କାର, ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମର ଏ ଫଳ ବଗିଚାରୁ ଆମଦାନୀ କରାଯାଇଥିବା ଇଏ ଗୋଟେ ପ୍ରକାର ଫଳ। ଏଇଟା ଦେଖନ୍ତୁ, ଏଇଟା ତେନ୍ତୁଳି। ଏଠି ତ ମାଙ୍କଡ଼ ପ୍ରବଳ, ସବୁ ଖାଇଦିଅନ୍ତି, କିନ୍ତୁ ଏତିକି ଆମେ ଆମଦାନୀ କରିଛୁ, ଆପଣମାନେ ଦେଖିପାରିବେ। ଏଇଟା ଚୋପା ଲଗା ତେନ୍ତୁଳି, ଇଏ ଛଡ଼ା ସରିଯାଇଛି। ଆପଣମାନେ ନିଜେ ଆଚାର ବନେଇ ପାରିବେ ଏବଂ ବାହାରେ ବି ଯାହାକୁ ବିକ୍ରି ବଟା ବି କରିପାରିବେ। ଇଏ ଗୋଟେ ପ୍ରକାର ଫଳ। ଏଠି ତେନ୍ତୁଳି, ଆମ୍ବ, ପିଜୁଳି, କଦଳୀ, ଲେମ୍ବୁ, କମଳା, ସବୁ ପ୍ରକାର ଫଳ ଆଉ ପେସ୍ତା ବାଦାମ, ସବୁ ପ୍ରକାର ଫଳ ଏଠାରେ ରହିଛି, ଦେଖିପାରିବେ। ଏଇଟା ଗାଁ ଗହଳିରେ ପ୍ରାୟତଃ ସମସ୍ତଙ୍କ ବାଡ଼ି ବଗିଚାରେ ମିଳିଥାଏ। ଇଏ ବି ଆମ ବାଡ଼ି ବଗିଚାରେ ଲଗା ହେଇଛି। ଏଥିରୁ ଏତିକି ଆମଦାନୀ କରାହେଇଛି, ଆପଣ ଦେଖିପାରିବେ। ଏଠି ପ୍ରାୟ ଗାଁ ଗହଳିରେ ଲୋକମାନଙ୍କ ପାଇଁ ଗୋଟିଏ ଆବଶ୍ୟକତା ରହିଛି। ସେମାନେ ଗ୍ରାମାଞ୍ଚଳରେ ମୁଖ୍ୟ ଖାଦ୍ୟ ହେଲା ପଖାଳ, ସେଥିପାଇଁ ଏଥିରେ ସେ ଆଚାର କରିଦିଅନ୍ତି। ତେନ୍ତୁଳି ଆଚାର କରାଯାଏ। କଞ୍ଚା ତେନ୍ତୁଳିର ବି ବହୁତ ଦରକାର ରହିଛି ବିଭିନ୍ନ ଖାଦ୍ୟ ପଦାର୍ଥରେ ମଧ୍ୟ, ଡାଲି ଫାଲିରେ ଦିଆଯାଇଥାଏ। ତେଣୁକରି ସମସ୍ତଙ୍କ ଘରେ ପ୍ରାୟ ଏହାର ଆବଶ୍ୟକତା ରହିଛି, ଆପଣମାନେ ଦେଖିପାରିବେ। ଇଏ ହେଲା ଛଡ଼ା ତେନ୍ତୁଳି, ଏତିକି ଛଡ଼ା ହେଇଛି ଆଉ ସେତିକି ଆଜି ବର୍ଷା ହେଇଥିବାରୁ ଏଗୁଡ଼ିକ ସବୁ ଟିକେ ଓଦା ଓଦା ରହିଛି। ସିଏ ହେଲା ଚୋପା ଲଗା ତେନ୍ତୁଳି, ଗାଁ ଗହଳିର ଏଇଟା ଆମଦାନୀ କରାଯାଇଛି, ଦେଖିପାରିବେ। ଆପଣମାନଙ୍କୁ ଆମର ବିନୀତ ଅନୁରୋଧ, ଆପଣମାନେ ବହୁ ମାତ୍ରାରେ ଆମର ଏଇ ଭିଡ଼ିଓ ଗୁଡ଼ିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ରହୁଛି, ନମସ୍କାର। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।